ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଥିରେ ଆମେ ଜାଣିବା ଟାଇମ୍ କେମିତି ବାହାର କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମେ, how to find time. ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ସ ଏଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଧ୍ୟାନ ସହିତ ଦେଖିବେ, ଯେଉଁଥିରେ କି ଆମେ କେବଳ ଦେଖିବା ଆମର କ'ଣ ହାଉ ମେନି ଇୟର୍ସ ଦେଇଥିବ, ସେ ଇୟର୍ସକୁ ନେଇକି ଆମେ ଟାଇମ୍ କେମିତି ବାହାର କରିପାରିବା। A sum of Rs 2000 amount to Rs 4000 in 2 years at compound interest. In how many years does the same amount becomes Rs 8000? କ'ଣ କହୁଛି ଦେଖନ୍ତୁ, କିଛି ସାମ୍ ଅଛି, କେତେ ଟଙ୍କା ଅଛି? 2000 ଟଙ୍କା ଅଛି, ଯୋଉଟା କି 4000 ହେଇଯାଉଛି। କେତେ ବର୍ଷରେ? 2 ବର୍ଷରେ। Compound interest in how many years କେ ମାଗିଛି ଆମକୁ କ'ଣ? ଇନ୍ ହାଉ ମେନି ଇୟର୍ସ, କେତେ ବର୍ଷରେ ସେଇ 2000 ଟଙ୍କା କେତେ ଟଙ୍କା ହେଇଯିବ? 8000 ଟଙ୍କା। ଏହାକୁ ମୁଁ ଆପଣଙ୍କୁ ଦୁଇଟି ୱେରେ ସଲ୍ଭ କରିବା ପାଇଁ ଶିଖେଇବି। ଫାର୍ଷ୍ଟ we ଅଛି, ଦେଖନ୍ତୁ, କେତେ ଟଙ୍କା ଅଛି? 2000 ଟଙ୍କା। କେତେ ହେଇଛି ଏଠି? 4000 ହେଇଛି। ଏଇ 2000 ଟଙ୍କାଟା ପୁଣି କେତେ ହେଇଯିବ? 8000 ହେଇଯିବ। ଦେଖନ୍ତୁ, ଇଏ 2000 ଥିଲା, କେତେ ହେଲା? 4000 ହେଲା, ଦୁଇ ଗୁଣ ବଢିଲା। ଏଇ 4000 ଏଠି ଦୁଇ ଗୁଣ ହେଇଛି। ଦେଖନ୍ତୁ, ଏଠି ଦୁଇ ଗୁଣ ହେଇଛି, ଏଠି ବି ଦୁଇ ଗୁଣ ହେଇଛି। ଏଠି କେତେ ବର୍ଷ ନଉଥିଲା ଟାଇମ? କେତେ ବର୍ଷ ନଉଥିଲା? 2 ଇୟର ନଉଥିଲା। ଯେ ଏଠି ଦୁଇ ଗୁଣ ହେଇଥିଲା, 2 ବର୍ଷ, 2 ବର୍ଷ ନଉଥିଲା। ଏଠି ବି 4000ଟା ଦୁଇ ଗୁଣ ହେଇଛି, ତ କେତେ ବର୍ଷ ନବ? ସେଇ 2 ବର୍ଷ ହିଁ ନବ, ମାନେ ସମାନ ରେସିଓରେ ବଢିଛି। ଏଠି 2000ଟା 4000 ହେଇଛି, ଦୁଇ ଗୁଣ ହେଇଛି। ଏଠି ଦୁଇ ଗୁଣ ହେଇଛି। ଏଇ 4000ଟା 8000 ହେଇଛି, ଏଠି ଦୁଇ ଗୁଣ ହେଇଛି। ମାନେ ଏଠି ଯୋଉ ଟାଇମର ରେସିଓ ଅଛି, ସେଟା ବି ସମାନ ହବ। ଏଠି କେତେ ଅଛି? 2 ବର୍ଷ ଅଛି, ଏଠି ବି 2 ବର୍ଷ ହବ। ତାହେଲେ ଟୋଟାଲ କେତେ ବର୍ଷ ହେଲା? 4 ବର୍ଷ। ଟାଇମ ଆମେ ଏଠି ପାଇଲେ 4 ଇୟର୍ସ, 4 ବର୍ଷ, ଯୋଉଟା କି ଅପସନ ବି ହଉଛି ଏହାର ସଠିକ ଆନ୍ସର। ଏଟା ହଉଛି ଗୋଟେ ୱେ ଥିଲା। ସେକେଣ୍ଡ we କେମିତି କଣ କରିବା ଦେଖନ୍ତୁ, କଣ କହୁଛି? A sum Rs 200 amount to Rs 4000, sorry, 2000 amount to 4000 ହେଇଛି। 2000 ଟଙ୍କା କେତେ ହେଇଛି? 4000 ହେଇଛି। ଅର୍ଥାତ୍ କିଛି ଟଙ୍କା ଅଛି, କେତେ ଗୁଣା ହେଇଛି ମତେ କୁହନ୍ତୁ। ଏଠି କିଛି ଟଙ୍କା କେତେ ବର୍ଷରେ? ଗୋଟେ ପଟେ ଆପଣ ଟାଇମ ରଖିବେ, ଗୋଟେ ସାଇଡରେ ଆପଣ ଇୟର ରଖିବେ, କେତେ ବର୍ଷ ଇୟର ରଖିବେ, ଆଉ ଗୋଟେ ପଟେ ଟାଇମ୍ସ, ମାନେ କେତେ ଗୁଣା ବଢିଛି। ଟାଇମ୍ସ ର ଅର୍ଥାତ୍ ଗୁଣା, କେତେ ଗୁଣା ବଢିଛି, କେତେ ବର୍ଷରେ। ଏଠି 2 ଇୟର୍ସ କହିଛି ନା? ଦେଖନ୍ତୁ, 4000, 2000 ଟଙ୍କାଟା 4000 ହେଇଛି କେତେ ବର୍ଷରେ? 2 ଇୟର୍ସ। ତ 2 ବର୍ଷ ରଖିଲେ। ଏଠି 2 ବର୍ଷରେ କିଛି ଟଙ୍କା କେତେ ଗୁଣା ହେଇଛି ଦେଖନ୍ତୁ। ଏଠି 2000 ଟଙ୍କା ଥିଲା, 4000 ହେଇଛି। କେତେ ଗୁଣା ହେଇଛି? 2000 କେତେ ଗୁଣା ହେଇଛି? ଇଏ ଦୁଇ ଗୁଣା ହେଇଛି, ଟୁ ଟାଇମ୍ସ ହେଇଛି, ଦୁଇ ଗୁଣା। ତେଣୁ ଏଠି ଆମେ ଲେଖିଲେ two times, 2T, two times ହେଇଛି। ତାପରେ କଣ ହେଇଛି? ଏଇ 2000 ଟଙ୍କାଟା କେତେ ହେଇଛି ଦେଖନ୍ତୁ, 8000 ହେଇଛି। କେତେ ଗୁଣା ହେଇଛି? ଚାରି ଗୁଣା ହେଇଯାଇଛି। ଅର୍ଥାତ୍ ଏଇଠି 2000 ଟଙ୍କା ଥିଲା, ସେଟା କେତେ ଗୁଣା ହେଇଯାଇଛି? ଚାରି ଗୁଣା, ଫୋର ଟାଇମ୍ସ ହେଇଛି। ତ ଆମକୁ ଏଠି କେତେ ଇୟର୍ସରେ, କେତେ ବର୍ଷରେ ଚାରି ଗୁଣା ହବ, ଏଇ ଟାଇମ ଆମକୁ ଏଇଠି ଇୟର ବାହାର କରିବାର ଅଛି ନା। ଏଠି 2 ବର୍ଷ ଥିଲା, ତା ତଳେ ଆମକୁ କେତେ ଇୟର୍ସ ହବ ସେଟା ବାହାର କରିବାର ଅଛି। ଏଠି ଦେଖନ୍ତୁ, ଏଠି 2T ଅଛି, ଦୁଇ ଗୁଣା ହେଇଛି, ଏଠି ଚାରି ଗୁଣା ହେଇଯାଇଛି। ଏଟାକୁ ଆମକୁ କଣ କରିବାର ଅଛି? ଦୁଇର ସ୍କୋୟାର ରଖିବାର ଅଛି। ଯେହେତୁ ଏଠି ଦୁଇ ଅଛି, ଏଟାକୁ ଦୁଇର ସ୍କୋୟାରରେ ରଖିବାର ଅଛି। ଏଇ ଯୋଉଟା ସ୍କୋୟାର କେତେ, ଏଠି ଘାତ ଯାହା ହବ, ସେଇ ଘାତକୁ ଆମେ ଏଠି ଯେତେ ବର୍ଷ ହେଇଛି ସେଥିରେ ଗୁଣନ କରିବା। ଅର୍ଥାତ୍ ଦୁଇ ଗୁଣନ ଦୁଇ କେତେ ହେଲା? 4 ବର୍ଷ, 4 ଇୟର୍ସ। ତ କେତେ ବର୍ଷ ଲାଗିବ? 4 ବର୍ଷ ଲାଗିବ। ତ ଏଇଟା ବୁଝି ଯାଇଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଏଟା ଥିଲା କଣ? କମ୍ପାଉଣ୍ଡେଡ ଆନୁଆଲି କିଛି କହିନି, କିମ୍ବା କମ୍ପାଉଣ୍ଡେଡ ହାଫ ଇୟରଲି, କମ୍ପାଉଣ୍ଡେଡ କ୍ୱାର୍ଟରଲି କିଛି କହିନି। ତ ଏଇଟା ଯେହେତୁ କିଛି କହିନି, ସେଥିପାଇଁ ଆମକୁ କଣ କରିବାକୁ ପଡିବ? କମ୍ପାଉଣ୍ଡେଡ ଆନୁଆଲି ହିଁ ନେବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, ଯୋଉଟା କି କମ୍ପାଉଣ୍ଡେଡ ସେମି ଆନୁଆଲି ବା ହାଫ ଇୟରଲି ଥାଏ, ସେ କ୍ୱେଶ୍ଚନକୁ ଆଲୋଚନା କରିବା, କେମିତି ୟାକୁ ସଲ୍ଭ କରିପାରିବା। The time in which 80,000 amount to Rs 92.610 at 10% per annum compound interest, interest being compounded semi annually. Semi annually ଅର୍ଥାତ୍ କଣ? Semi annually ଅର୍ଥାତ୍ 6 ମାସରେ, ହାଫ ଇୟରଲି, 6 ମାସରେ ଥରେ ଇଣ୍ଟରେଷ୍ଟ କାଲକୁଲେସନ କରାଯିବ। ଦେଖନ୍ତୁ କଣ କହିଛି, ୟାକୁ ଓଡ଼ିଆରେ ପ୍ରଥମେ ବୁଝି ନେବା। କିଛି ଟଙ୍କା, କେତେ ଟଙ୍କା? 80,000 ଟଙ୍କା। କେତେ ଟଙ୍କା ହେଇଯାଉଛି? 92,610 ଟଙ୍କା ହେଇଯାଉଛି। କେତେ ଶତକଡ଼ା ସରଳ, କେତେ ଶତକଡ଼ା ସରଳ ସୁଧ ନୁହେଁ, ଚକ୍ରବର୍ତ୍ତୀ ସୁଧରେ। କେତେ ଶତକଡ଼ା ଚକ୍ରବର୍ତ୍ତୀ ସୁଧରେ? 10 ଶତକଡ଼ା ଚକ୍ରବର୍ତ୍ତୀ ସୁଧରେ। Interest being compounded semi annually, ଅର୍ଥାତ୍ 6 ମାସରେ ଥରେ ଆମର ଯୋଉ ଇଣ୍ଟରେଷ୍ଟଟାକୁ ହିସାବ କରାଯିବ, 6 ମାସରେ ଥରେ ଇଣ୍ଟରେଷ୍ଟଟାକୁ ପେଡ୍ କରାଯିବ। ତ ଏଟାକୁ କ'ଣ, ଏଠି ଆମକୁ ଏଇ ଆର୍ କୁ ଛାଡ଼ିଦେବାର ଅଛି। କେତେ ପରସେଣ୍ଟ କହୁଛି ଆମକୁ ମତଲବ ନାହିଁ। ଆମକୁ କ'ଣ କହିଛି ଏଠି, ସେମି ଆନୁଆଲି କହିଛି କି ଆନୁଆଲି କହିଛି କି କ୍ୱାର୍ଟରଲି କହିଛି, ଏଟାକୁ ଆମକୁ ଏଇ ଜିନିଷଟାକୁ ଆମକୁ ମାଇଣ୍ଡଲି ଦେଖିବାର ଅଛି। ତ ଫାର୍ଷ୍ଟ ଥିଙ୍ଗ ତ କ'ଣ ଅଛି, କେତେ କେତେ ଅଛି ଲେଖିଦିଅନ୍ତୁ। କେତେ ଟଙ୍କା ହେଇଛି? 80,000 ଟଙ୍କା। କେତେ ହେଇଯାଇଛି? 92.610 ହେଇଛି। 80,000 ଟଙ୍କା 92,610 ଟଙ୍କା ହେଇଛି। ପ୍ରଥମେ ଏଟାକୁ ଛୋଟ କରିବାର ଅଛି ଆମକୁ। ପ୍ରଥମେ ଗୋଟେ ଶୂନ ଗୋଟେ ଶୂନ କାଟିଲେ ତ ଗୋଟେ ଦେଖନ୍ତୁ ଏଇଟା। ଏବେ ଏଇଟା ଆଉ କୋଉଥିରେ କାଟି ପାରିବା କି? ଏଇ ଦିଟାକୁ ଆମେ କୋଉଥିରେ କାଟି ପାରିବା ନାହିଁ। ତେଣୁ ଏଟା କ'ଣ କରିବା? 80,000ଟା ଆମକୁ ଦେଖିବାର ଅଛି, 80,000ଟା କାହାର ରୁଟ୍ ଓଭର ହବ କିମ୍ବା ରୁଟ୍ କ୍ୟୁବ୍ ହବ। 80,000ଟା କ'ଣ ହେଇଯିବ? 20ର କ'ଣ ହେଇଯାଉଛି? 20ର କ୍ୟୁବ୍ ଯେ 80,000। ସେମିତି ଇଏ 9261ଟା ହେଇଯିବ, କେତେ ହବ? 21ର କ୍ୟୁବ୍ ହେଇଯିବ। ଏଇ ଘାତଟା ହଉଛି କ'ଣ ଏବେ? ଏଇ ଘାତଟା ହଉଛି ଟାଇମ୍। ଏଇ ଘାତ ହଉଛି ଟାଇମ୍, ଅର୍ଥାତ୍ ଟାଇମ୍ ଇକ୍ୱାଲ ଟୁ କେତେ ହେଲା? 3 ଇୟର ହେଇଗଲା। ଏଠି ଆମେ ଟାଇମ୍ ପାଇଗଲେ 3 ଇୟର। ଏଇଟା ଆମର ଏନ୍ସାର ନୁହେଁ। ଏଇ 3 ଇୟର ଯୋଉ ବାହାର କରୁଛେ, ଏଇଟା ଏନ୍ସାର ନୁହେଁ। ତ ଆମକୁ ଗୋଟେ ଜିନିଷ, ଯଦି ଏଠି ସେମି ଆନୁଆଲି ଦେଇନଥାନ୍ତା, ସେମି ଆନୁଆଲି ଯଦି ଦେଇନଥାନ୍ତା, ଏଇ ଟାଇମ୍ 3 ଇୟର ହିଁ ଆମର ଏନ୍ସାର ହେଇଥାନ୍ତା। ଯେହେତୁ ସେମି ଆନୁଆଲି ଦେଇଛି, ତେଣୁ ଏଠି ଆମକୁ ଖାଲି ଗୋଟେ ଲାଇନ ଏକ୍ସଟ୍ରା ହବ। କ'ଣ ହବ ଦେଖନ୍ତୁ। ସେମି ଆନୁଆଲି ଅର୍ଥାତ୍ 12 ମାସରେ କେତେଟା 6 ମାସ ଅଛି? ଦୁଇଟା ନା? ଦୁଇଟା 6 ମାସ ଅଛି ନା? ହାଫ ଇୟରଲି ଦୁଇଟା 6 ମାସ ଅଛି। ତ ଏଇ ତିନିରେ ଆମକୁ ଦୁଇ ବିଭକ୍ତ କରିଦେବାର ଅଛି। 3 ବିଭକ୍ତ 2, ଏଇଟା ହଉଛି ଆନ୍ସର। 3/2 ହଉଛି ଆମର ଆନ୍ସର। 3/2 କୋଉଠି ଅଛି? 3/2 ନାହିଁ। ତ ଏଟାକୁ ମିଶ୍ର ଭଗ୍ନାଂଶ କରନ୍ତୁ। 1.1 ବିଭକ୍ତ 2 ବର୍ଷ, ଦୁଇ କେ ଦୁଇ କେ ତିନି, 1.1 ବିଭକ୍ତ 2 ବର୍ଷ କୋଉଟା ଅଛି? ଅପସନ ଏ ହଉଛି ଏହାର ସଠିକ ଆନ୍ସର। ତ ମୁଁ କଣ କହିଥିଲି ଆପଣଙ୍କୁ, କୋଉଟାକୁ ଦେଖିବାର ଅଛି ଆମକୁ? ଆନୁଆଲି, କମ୍ପାଉଣ୍ଡେଡ ଆନୁଆଲି କହିଛି, କମ୍ପାଉଣ୍ଡେଡ ସେମି ଆନୁଆଲି କହିଛି ନା କମ୍ପାଉଣ୍ଡେଡ କ୍ୱାର୍ଟରଲି କହିଛି, ଏଟାକୁ ଆମକୁ ମାଇଣ୍ଡରେ ରଖିବାର ଅଛି। ଆଉ ପ୍ରୋସେସ ତ ସବୁ ସେମ୍, ଏଇ ପ୍ରୋସେସ ସମାନ ପ୍ରୋସେସ ହିଁ ରହିବ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖନ୍ତୁ। A sum of Rs 3200 invested at 10% per annum compounded quarterly। ତ ମୁଁ ଆପଣଙ୍କୁ କହିଥିଲି କୋଉଟାକୁ ଧ୍ୟାନ ଦେବେ, compounded quarterly। Compounded quarterly to Rs 3362, compute the time period। କ'ଣ କହିଛି? 3200 ଟଙ୍କା 10% ଚକ୍ରବୃଦ୍ଧି ସୁଧରେ କ'ଣ କମ୍ପାଉଣ୍ଡେଡ କ୍ୱାର୍ଟରଲି ହେଇଛି ଏଠି। ତ କେତେ ଟଙ୍କା ହେଇଯାଉଛି? 3362 ଟଙ୍କା ହେଇଯାଉଛି। କେତେ ବର୍ଷରେ ଏତିକି ଟଙ୍କା ହଉଛି, ଆମକୁ କ'ଣ ବାହାର କରିବାର ଅଛି? କମ୍ପ୍ୟୁଟ ଦ ଟାଇମ୍। ଟାଇମକୁ ଆମକୁ ବାହାର କରିବାର ଅଛି। ତ ପ୍ରଥମେ ଆମେ ସେମ୍ ପ୍ରୋସେସରେ କରିବାର ଅଛି। କେତେ ଅଛି? 3200 ଗୋଟେ ସାଇଡରେ ଲେଖିଦିଅନ୍ତୁ, ଆଉ ଗୋଟେ ଅଛି 3362। ଏଥିରେ ଆମେ କୋଉଥିରେ କାଟି ପାରିବା ଦେଖନ୍ତୁ। ଏଟାକୁ ଆମେ ତିନିରେ କାଟି ପାରିବା। ହଁ, ଏଟା ତିନିରେ କଟିବ କି? 3 3 6, 6 6 12, 13, 14। ତିନିରେ କଟିବନି, ଦୁଇରେ କାଟନ୍ତୁ। ଦୁଇ କେ ଦୁଇ 212, 1600, ଦୁଇ କେ ଦୁଇ 212, ଦୁଇ ଅଷ୍ଟାଙ୍ଗ 16, ଦୁଇ କେ ଦୁଇ। ତ ଏଇଟା ଗୋଟେ ଆମର ଆସିଲା 1600, ଆଉ ଗୋଟେ ହେଲା 1681। ଏଇଟା ତ ଆଉ କୋଉଥିରେ କଟିବେ ନାହିଁ। ଏଟାକୁ ଆମକୁ ଦେଖିବାର ଅଛି 1600ଟା କାହାର ସ୍କୋୟାର କିମ୍ବା କାହାର କ୍ୟୁବ, ଏଟାକୁ ଦେଖିବାର ଅଛି। ତ ଏଟା ଆରାମସେ ଆମେ ବାହାର କରିପାରିବା। ଏଟା ହଉଛି 40ର ସ୍କୋୟାର, 40ର ସ୍କୋୟାର, ଇଏ ହଉଛି 41ର ସ୍କୋୟାର। ପ୍ରାୟ ପାଖାପାଖି ଥିବ, ନହେଲେ ଏହାର ସ୍କୋୟାର ରୁଟ୍ ବାହାର କରିଦେବେ। ତ ଏଇଟା ଆମ ଯୋଉ ମୁଁ ଆପଣଙ୍କୁ କହିଥିଲି ଘାତ ହିଁ ଟାଇମ୍। ଟାଇମ୍ ଇକ୍ୱାଲ ଟୁ କେତେ ହେଇଗଲା? 2 ଇୟର। କିନ୍ତୁ ଏଟା ଆନ୍ସର କି ନୁହେଁ ଆମକୁ ଜାଣିବାର ଅଛି। କମ୍ପାଉଣ୍ଡେଡ କ୍ୱାର୍ଟରଲି, ଯଦି କମ୍ପାଉଣ୍ଡେଡ କ୍ୱାର୍ଟରଲି କହିନଥାନ୍ତା, ଏଇ 2 ବର୍ଷ ହିଁ ଆନ୍ସର ହେଇଥାନ୍ତା। ଯେହେତୁ କମ୍ପାଉଣ୍ଡେଡ କ୍ୱାର୍ଟରଲି କହିଛି, ତ ଆମକୁ 12 ମାସରେ କେତେଟା କ୍ୱାର୍ଟର, କେତେଟା 3 ମାସିକିଆ, କେତେଟା 3 ମାସ, କେତେଟା? ଚାରିଟା। ତେଣୁ ଆମକୁ ଏଠି କଣ କରିବାର ଅଛି? ଦୁଇ ବିଭକ୍ତ ଏଇ 2 ବର୍ଷରେ ବିଭକ୍ତ କାହା ଦ୍ୱାରା ହରଣ କରିବାର ଅଛି? ଦୁଇକୁ କାହା ଦ୍ୱାରା ହରଣ କରିବାର ଅଛି? ଚାରି ଦ୍ୱାରା ହରଣ କରିବାର ଅଛି। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଏକ ବିଭକ୍ତ 2 ବର୍ଷ। ଏଇଟା ହଉଛି ଆମର ଆନ୍ସର, ଏକ ବିଭକ୍ତ ଦୁଇ, ଏକ ବିଭକ୍ତ ଦୁଇ, ଯୋଉଟା କି ଅପସନ ଏ ହଉଛି ଏହାର ସଠିକ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିଦେବା। In what time will 64000 amount to 68921 at 5% per annum interest being compounded half yearly? ଏଠି ଅଧା ବର୍ଷରେ କହିଛି, ହାଫ ଇୟରଲି କମ୍ପାଉଣ୍ଡଟାକୁ କାଲକୁଲେସନକୁ ନିଆଯିବ। କ'ଣ କହିଛି? ପ୍ରଥମେ କ୍ୱେଶ୍ଚନଟାକୁ ଭଲ ଭଲ ବୁଝି ନେବା। 64,000 ଟଙ୍କା କେତେ ହେଇଯାଇଛି? 68,921 ଟଙ୍କା ହେଇଛି 5% ଚକ୍ରବର୍ତ୍ତୀ ସୁଧରେ। ଆମର ଯୋଉଟାକୁ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, ତାକୁ କ'ଣ କରାଯାଉଛି? ହାଫ ଇୟରଲି କାଲକୁଲେସନକୁ ନିଆଯାଉଛି। ସେମ୍ ପ୍ରୋସେସରେ ରହିବ କ'ଣ? 64000 ଗୋଟେ ସାଇଡ୍ ରଖିବା, 68921 ଏଟା ଗୋଟେ ସାଇଡ୍ ରଖିବା। ଏଟାକୁ ଦେଖନ୍ତୁ, ଛୋଟ କରିପାରିବାର ଅଛି, ଯେତେ ଛୋଟ କରିପାରିବେ। ଏଟାକୁ ଆମକୁ ପ୍ରଥମେ କୋଉଥିରେ କାଟନ୍ତୁ? ଏଟାକୁ ଛୋଟ କରି, ଯେତେ ଛୋଟ କରିପାରିବା, ଯେତିକି ଛୋଟ ହେଇପାରିବ ସେଟା ହିଁ ଆମର ଭଲ। ତ ଏଟାକୁ କେତେ କ'ଣ କରିପାରିବା ଦେଖନ୍ତୁ। ଏଟାକୁ ଆମେ 64000 କାହାର ସ୍କୋୟାର କିମ୍ବା କାହାର କ୍ୟୁବ୍ ଅଛି ଦେଖନ୍ତୁ। ଏଟା ହେଇଯିବ 40ର କ୍ୟୁବ୍। ଇଏ କେତେ ଅଛି? ଇଏ 41ର କ୍ୟୁବ୍ ହେଇଯିବ। ତ ଟାଇମ୍ କେତେ ହେଇଗଲା? Time equal to 3 year. ଯଦି ଇଏ ହାଫ ଇୟରଲି ଦେଇନଥାନ୍ତା ତ ଆମର ଟାଇମ୍ 3 ଇୟର ହେଇଥାନ୍ତା। ଯେହେତୁ ହାଫ ଇୟରଲି ଦେଇଛି, 12 ମାସରେ କେତେଟା ହାଫ ଇୟର? ଦୁଇଟା ହାଫ ଇୟର। ତ ଆମକୁ କ'ଣ କରିବାର ଅଛି? ଏଇ ଟାଇମରେ ଦୁଇ ହରଣ କରିଦେବାର ଅଛି। 3 ବିଭକ୍ତ 2 ହେଉଛି ଆମର ଆନ୍ସର। 3 ବିଭକ୍ତ 2 ମାନେ ଏଠି ତ 3 ବିଭକ୍ତ 2 ନାହିଁ, ତ 1.1 ବିଭକ୍ତ 2 ବର୍ଷ। ଏଇଟା ହେଉଛି ଆମର ଆନ୍ସର। କେତେ ଅଛି? ଅପସନ ଏ ହେଉଛି ୟାର ସଠିକ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ନାହାନ୍ତି, ନୂଆ ଅଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଗ୍ରୁପ ଡି, ଏନଟିପିସି ପାଇଁ ପ୍ରିପାରେସନ ହେଉଛନ୍ତି ଏବଂ ଆମର ଯୋଉ ଏଇଟା ଅଛି ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ ହେଉଛନ୍ତି, ସବୁଦିନ ସକାଳେ 6ଟା ବେଳେ ଆମେ ମ୍ୟାଥର ଭିଡ଼ିଓ ଅପଲୋଡ କରୁଛୁ ଏବଂ 7ଟା ବେଳେ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଅପଲୋଡ କରିଦିଆଯାଉଛି। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ସବସ୍କ୍ରାଇବ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏବଂ ଅଲ୍କୁ ସିଲେକ୍ଟ କରିବେ। ଖାଲି ଘଣ୍ଟି ବଟନକୁ କ୍ଲିକ୍ କଲେ ହେବନି, ଅଲ୍କୁ ସିଲେକ୍ଟ କରିବାର ଅଛି, ଯାହା ଫଳରେ ଆମେ ଯେତେ ଭିଡ଼ିଓ ଅପଲୋଡ କରିବୁ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। Thank you friends watching this video. ପୁଣି କାଲି ଦେଖା ହବ କମ୍ପାଉଣ୍ଡ ଇଣ୍ଟରେଷ୍ଟର। ଆଜି ତ ଆମେ ଆର୍ ଟାଇମ୍ ଆଲୋଚନା କଲେ, କାଲି ଆର୍ କିମ୍ବା ପ୍ରିନ୍ସିପାଲ କିମ୍ବା ଆମର କ'ଣ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାର କରିବା ତାହା ଆଲୋଚନା କରିପାରିବା।